ଆଜିର ଏଇ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ସେଇମାନଙ୍କ ପାଇଁ ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ ପାଇଁ ପ୍ରିପାରେସନ୍ କରିବାକୁ ଯାଉଛନ୍ତି ବା ପ୍ରିପାରେସନ୍ ଆରମ୍ଭ କରିବା ପାଇଁ ଭାବିଛନ୍ତି। ପୁରା ମୂଳରୁ, ପୁରା ବେସିକ୍ରୁ। ଓଡ଼ିଆ ସ୍ପେସ୍ ତରଫରୁ ଗୋଟେ ନୂଆ ବ୍ୟାଚ୍, ଯାହାର ନାଁ ରହୁଛି ମିଶନ ଷ୍ଟାର ବର୍ଦ୍ଧି। ଏ ବ୍ୟାଚ୍ ଆପଣଙ୍କର ଷ୍ଟାର୍ଟ ହେଉଛି 27 ଜୁନରୁ, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹299। ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଆମେ ଏ ବ୍ୟାଚ୍ ବିଷୟରେ ଜାଣିବା, କ'ଣ ରହିଛି ଏ ବ୍ୟାଚ୍ ବିଷୟରେ, କେବେଠାରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି, କ'ଣ କ'ଣ ଏ ବ୍ୟାଚ୍ରେ ରହିଛି, କେମିତି କ୍ଲାସ୍ ହେବ, ପୁରା ଡିଟେଲ୍ସରେ। ଭିଡ଼ିଓର ଡେସ୍କ୍ରିପସନରେ ଆପଣମାନଙ୍କୁ ଡାଇରେକ୍ଟ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜକୁ ଆସିବେ। ଏଠି ଡାଇରେକ୍ଟ ବାଏ ନାଉ ଉପରେ କ୍ଲିକ୍ କରିକି ପରଚେସ୍ କରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଭଲ ଭାବରେ ଦେଖନ୍ତୁ, କ'ଣ କ'ଣ ଏ ବ୍ୟାଚ୍ର ରହିଛି ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ପ୍ରାଇସ୍ ଓନ୍ଲି ₹299 ରହିଛି, ଲିମିଟେଡ୍ ଅଫର ପାଇଁ, ଲିମିଟେଡ୍ ଟାଇମ୍ ପାଇଁ। ତ ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମ କଥା ହେଲା, ଏଇ ବ୍ୟାଚ୍ ଆପଣଙ୍କର ଷ୍ଟାର୍ଟ ହୋଇଛି 27 ଜୁନରୁ। ଡେଲି ଲାଇଭ୍ କ୍ଲାସେସ୍ ରହିବ। ଲାଇଭ୍ କ୍ଲାସ୍ ସରିବାର ରେକର୍ଡେଡ୍ ସରିବା ପରେ 3ରୁ 4 ଘଣ୍ଟା ପରେ ରେକର୍ଡେଡ୍ ଭିଡ଼ିଓସ୍ ବି ଆପଣମାନଙ୍କୁ ମିଳିଯିବ, ଯଦି କୌଣସି କାରଣ ପାଇଁ ଆପଣମାନେ ଲାଇଭ୍ କ୍ଲାସ୍ ମିସ୍ କରିଦେଲେ। ଡେଲି 1.5 to 2.5 hour classes ରହିବ, 2 ଘଣ୍ଟା ବି ହେଇପାରେ। କୌଣସି ଚାପ୍ଟର ଆମେ ଗୋଟେ ପଢ଼ିଛନ୍ତି ତ ତାକୁ ସାରିବା ପର୍ଯ୍ୟନ୍ତ ଆମେ ପଢ଼ିବା। ବ୍ୟାଚ୍ର ଭ୍ୟାଲିଡିଟି ୱାନ୍ ଇୟର ରହିବ। ସୁପର ଟ୍ରିକ୍ ଆମେ ଏଇ ବ୍ୟାଚ୍ରେ ଶିଖିବା, ଗୋଟେ କନସେପ୍ଟକୁ ଭଲ ଭାବରେ ପଢ଼ି ସାରିଲା ପରେ କେମିତି ଜଲ୍ଦି କୋଶ୍ଚିନ୍କୁ ସଲ୍ଭ କରିପାରିବା। ଏବଂ ଖାଲି ଯେ ମ୍ୟାଥ୍ ରିଜନିଂରେ ସର୍ଟ ଟ୍ରିକ୍ ନୁହେଁ, ସପୋଜ ଆମର ଜିକେର କୌଣସି ଗୋଟେ ଟପିକଟେ ମନେ ରହୁନି, କୌଣସି ଗୋଟେ କନସେପ୍ଟଟେ, କୌଣସି ଗୋଟେ ଜିନିଷଟା ଆମର ମନେ ରହୁନି ଜିକେରେ, ତ ତାକୁ ମନେ ରଖିବା ପାଇଁ ଆମେ ପ୍ରାୟତଃ ସବୁ ଜିକେର ପ୍ରାୟତଃ ସବୁ ବ୍ୟାଚ୍ରେ, ସବୁ କ୍ଲାସ୍ରେ ଆମେ ଟ୍ରିକ୍କୁ ଆପଣେଇବା, ଯେମିତି ଗୋଟେ ଛୋଟିଆ କନସେପ୍ଟ ଆମର ଇଜିଲି ମନେ ରହିଯିବ। ଡିଜିଟାଲ ପିଡିଏଫ୍ ନୋଟ୍ସ, 10ଟା ଫୁଲ୍ ଲେନ୍ଥ ଟେଷ୍ଟ ରହିବ। ଓଡ଼ିଶା ପୋଲିସର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ମଧ୍ୟ ଏଠି ଆଲୋଚନା କରିବା। ତ ଏଠି ପ୍ରିଭିୟସ୍ ଇୟର କଥା ଯଦି କୁହାଯାଉଛି, ମୁଁ ଆପଣମାନଙ୍କୁ ଏଇ ବ୍ୟାଚ୍ର ପ୍ରିଭିୟସ୍ ବ୍ୟାଚ୍ ବିଷୟରେ କହୁଛି। ଓଡ଼ିଶା ପୋଲିସ ପାଇଁ ଯେଉଁ ପୂର୍ବ ବ୍ୟାଚ୍ ଆମର ଲଞ୍ଚ ହେଇଥିଲା, ସେଥିରେ ଦେଖନ୍ତୁ ଏଠି ବହୁତ ସାରା ପିଲା। ଆପଣମାନେ ଓଡ଼ିଆ ସ୍ପେସ୍ର କମ୍ୟୁନିଟି ପୋଷ୍ଟକୁ ଗଲେ ଏଠି ଦେଖିବେ ବହୁତ ସାରା ପିଲା ଯେଉଁମାନେ କି ଏକ୍ଜାମ କ୍ଲିୟର କରିଛନ୍ତି। ସ୍ୱାଗତ ମଣ୍ଡଳ ହେଇଗଲେ, ବିନାୟକ ବେହେରା ହେଇଗଲେ, ଆଲୋକ ମହାଲି ହେଇଗଲେ, ଅସିତ ବରା ହେଇଗଲେ, ଏମିତି ବହୁତ ସାରା ପିଲା ଅଛନ୍ତି। ତ ଏଇ ପିଲାମାନଙ୍କ ଭିତରେ ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ବହୁତ ହି ଛୋଟ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ଅର୍ଥ ଅଭାବରୁ ପଢ଼ି ପାରୁନାହାନ୍ତି, ବା ସେମାନେ ସେମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଥା କହିବା, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଥା କହିବାନି, ସେମାନଙ୍କର ଏଜୁକେସନାଲ ଷ୍ଟାଟସ୍ କଥା କହିବା। ଖାଲି ଯେ ଗୋଟେ ପିଲା ଯଦି ସ୍କୁଲରେ ଭଲ ସ୍କୋର କରୁଛି, ସ୍କୁଲରେ ଦଶମରେ 60% ମାର୍କ ରଖିଛି, ଖାଲି ଯେ ସେଇ ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବେ ସେଇଟା ନୁହେଁ। ମୁଁ ଏଠି ଯେତେବେଳେ ଫାୟାରମ୍ୟାନ୍, ଯେଉଁ ଫାୟାରମ୍ୟାନଙ୍କର ଜଏନିଂ ହେଇଯିବ, ସେତେବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ ପଠେଇବି। ସେ ପିଲାମାନଙ୍କର ପଛ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କ ଆଖିରେ ପାଣି ଆସିଯିବ। ୟା ଭିତରେ ଏମିତି ବହୁତ ସାରା ପିଲା ଅଛନ୍ତି। ମୁଁ ଏବେ ଆପଣମାନଙ୍କ ସହିତ ସେଇ ପିଲାମାନଙ୍କ ବିଷୟରେ କହିବା ପାଇଁ ଚାହୁଁନି। ଏଇ ବ୍ୟାଚ୍ ଭିତରେ ଯେଉଁମାନେ ପୂର୍ବ ବର୍ଷ ପାଇଥିଲେ, ଏଇ ବ୍ୟାଚ୍ ଭିତରେ ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ଆମର ନନ୍ଦୁ ବୁଡେକ ହେଇଗଲେ, ଓକେ, ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ବହୁତ ଷ୍ଟ୍ରଗଲ କରିକି ପାଠ ପଢ଼ିଛନ୍ତି, ଓକେ, ବହୁତ କଷ୍ଟରେ ପାଠ ପଢ଼ିଛନ୍ତି ଆଉ ସେମାନେ ସିଲେକ୍ସନ ମଧ୍ୟ ପାଇଛନ୍ତି। ତ ଏଠି ଯଦି ସେମାନେ ପାଇପାରିଲେ, ତାହେଲେ କ'ଣ ପାଇଁ ଆପଣମାନେ ପାଇପାରିବେନି? ତାପରେ ଏଠି ଆଉ ଗୋଟେ କଥା ଦେଖିବା, ଏ ବ୍ୟାଚ୍ ବିଷୟରେ କ'ଣ କ'ଣ ରହିଛି ପୁରା ଡିଟେଲ୍ସ ଆପଣମାନଙ୍କୁ ଏ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ମିଳିଯିବ। ବ୍ୟାଚ୍ ଜଏନ୍ କଲା ପରେ ସବୁ କିଛି ଆମେ ସିଷ୍ଟମେଟିକାଲି ପଢ଼ିବା। ଓଡ଼ିଆ ଗ୍ରାମାର, ଆମର ଯାହା ଏସ୍ଆଇରେ ସିଲାବସ୍ ରହୁଛି, ମ୍ୟାଥ୍ସ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ତା ସହିତ ଆପଣଙ୍କର ଜିଏସ୍, ଓକେ। ତ ପୁରା ଭଲ ଭାବରେ ପଢ଼ିବା, ଭଲ ଭଲ ଭାବରେ ବେସିକ୍ରୁ ପଢ଼ିବା। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଲି କି ଏଇ ବ୍ୟାଚ୍ ପୁରା ବେସିକ୍ରୁ, ଯେଉଁ ପିଲାମାନେ ବେସିକ୍ରୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯେଉଁ ପିଲାମାନେ ବେସିକ୍ରୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ପୁରା ଷ୍ଟାର୍ଟିଂରୁ, ସେମାନଙ୍କ ପାଇଁ ଏଇ ବ୍ୟାଚ୍ ବହୁତ ହି ହେଲ୍ପଫୁଲ୍ ରହିବ, ଓକେ। ତ ବାକି ରହିଲା ଏଇ ବ୍ୟାଚ୍ରେ କ'ଣ କ'ଣ ରହିବ, ମୁଁ ଆପଣମାନଙ୍କୁ କହିଦେଲି। ହଁ, ଯଦି ଆପଣ କେବଳ ଯେଉଁ ଗୋଟେ ଗୋଟେ ପିଲା ପଛରେ କମେଣ୍ଟ କରିବେ କି ଗୋଟେ ସବଜେକ୍ଟ ପାଇଁ ନା ସବୁ ସବଜେକ୍ଟ ପାଇଁ, ଯାହା ଆପଣଙ୍କର ଏସ୍ଆଇର ସିଲାବସ୍ ରହୁଛି, ମ୍ୟାଥ୍, ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ, ରିଜନିଂ, ଜିକେ, ଏଇତକ ଆପଣଙ୍କର ସିଲାବସ୍ ରହୁଛି ଓଡ଼ିଶା ପୋଲିସ ଏସ୍ଆଇରେ। ତ ଏଇତକକୁ ଆମେ ପଢ଼ିବା ଏଇ ମାତ୍ର ଟୁ, ୟେସ୍, ଆପଣମାନେ ଯାହା ଶୁଣୁଛନ୍ତି ଠିକ୍ କଥା, 299 ରୁପିଜ୍ରେ। ତ ଏଠି କାହାକୁ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଏଠି କୌଣସି ବି ପିଲାମାନଙ୍କୁ ବାଧ୍ୟ କରାଯାଉ ନାହିଁ ବ୍ୟାଚ୍ରେ ଜଏନ୍ କରିବା ପାଇଁ। ଆପଣମାନେ ପ୍ରଥମେ ୟୁଟ୍ୟୁବରେ କିଛି ଫ୍ରି କ୍ଲାସେସ୍ ରହିଛି କୁମାର ସାର୍ଙ୍କର, ମାନେ ମୋ କଥା ମୁଁ କହୁଛି, ତାକୁ ଦେଖନ୍ତୁ। ତାପରେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାପରେ ଆପଣମାନେ ଜଏନ୍ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଏଠି ଆସିକି ପରଚେସ୍ କରିପାରିବେ, କିମ୍ବା ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍, ଏଇ ଆପ୍କୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରି ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଯଦି ତାପରେ ବି କିଛି ଡାଉଟ୍ ରହୁଛି, ମ୍ୟାଡ଼ାମକୁ କଲ୍ କରି ଡିଟେଲ୍ସରେ ବୁଝିପାରିବେ। 7205899918 ନମ୍ବରରେ କଲ୍ କରିକି ମଧ୍ୟ ଡିଟେଲ୍ସରେ ଭଲ ଭାବରେ ବୁଝିପାରିବେ, ଯାହା ବି ବ୍ୟାଚ୍କୁ ନେଇକି ଡାଉଟ୍ ରହୁଛି। ଜଏନ୍ କରିବା ବହୁତ ଇଜି। ପ୍ରଥମେ ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରିଦେବେ, ମୋବାଇଲ ନମ୍ବର, ମେଲ୍ ଆଇଡି ଦେଇକି ଲଗ୍ଇନ୍ କରିଦେବେ, ଜଏନ୍ କରିବେ। କିମ୍ବା ଡାଇରେକ୍ଟ ଲିଙ୍କ୍ ରହିଛି ଆପଣମାନଙ୍କ ପାଇଁ। ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ ଲିଙ୍କରେ କ୍ଲିକ୍ କଲେ ଡାଇରେକ୍ଟ ଏ ବ୍ୟାଚ୍କୁ ଆସିବେ, ଏ ପେଜ୍କୁ ଆସିବେ। ଏଠି ବାଏ ନାଉ ଉପରେ କ୍ଲିକ୍ କରିକି ବ୍ୟାଚ୍ରେ ଜଏନ୍ କରିବେ। କ୍ଲିୟର? ତାପରେ ଯଦି ଆପଣଙ୍କର କିଛି ଡାଉଟ୍ ରହିଥାଏ ତ ନମ୍ବରରେ କଲ୍ କରିକି ଡିଟେଲ୍ସ ବୁଝିପାରିବେ। ତ ବ୍ୟାଚ୍ ଆପଣଙ୍କର ଷ୍ଟାର୍ଟ ହେଉଛି 27 ଜୁନ୍ରୁ। ମନେ ରଖନ୍ତୁ, ଡେଟ୍ ସେଭ୍ କରିକି ରଖନ୍ତୁ, 27 ଜୁନ୍ରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଲିମିଟେଡ୍ ଟାଇମ୍ ପାଇଁ ₹299। ଇଏ ଗୋଟେ ସ୍ପେଶାଲ ଅଫର ଲିମିଟେଡ୍ ଟାଇମ୍ ପାଇଁ। ଆପଣମାନେ ଆଜି ଭିଡ଼ିଓ ପୋଷ୍ଟ ହେଲା, ଆଜି ଦେଖୁନାହାନ୍ତି, 3 ଦିନ ପରେ ଭିଡ଼ିଓ ଦେଖିବେ, କହିବେ 499 ଶୋ କରୁଛି। ଟାଇମ୍ରେ ଜଏନ୍ କଲେ ସିନା ଆପଣମାନେ 299ରେ ଜଏନ୍ କରିପାରିବେ। ତ 3 ଦିନ ପରେ ଭିଡ଼ିଓ ଦେଖିକି ଜଏନ୍ କଲା ବେଳକୁ ତ ସେ ପ୍ରାଇସ୍ ବଢ଼ି ଯାଇଥିବ। ତ ସେଥିପାଇଁ ପ୍ରବଳ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ୟାର ଇନଫର୍ମେସନ୍ ଦିଅନ୍ତୁ। ଓକେ, thank you, Jay Shriram.